ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଷ୍ଟେଟ୍ ସ୍କଲାରସିପ୍ର ବିଭିନ୍ନ ପ୍ରକାର ସ୍କଲାରସିପ୍ ଆସିଥାଏ। ତ ସେ ମଧ୍ୟରୁ BOC scholarship ହେଉଛି ଗୋଟାଏ। ତ BOC ସ୍କଲାରସିପ୍କୁ ଆପଣ କେମିତି ଆପ୍ଲାଏ କରିବେ? BOC scholarship କହିଲେ କ'ଣ ନା, ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁରେ ବା ଆପଣଙ୍କ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ତାଙ୍କ ନାଁରେ ଯଦି ଲେବର କାର୍ଡ଼ ରହିଛି ଆଉ ସେଇ ଲେବର କାର୍ଡ଼କୁ ବର୍ଷକୁ ଥରେ ଆପଣ ଯଦି ରିନ୍ୟୁ କରୁଛନ୍ତି 50 ଟଙ୍କା ଲେଖାଏଁ ବାନ୍ଧିକି, ତାହେଲେ ଆପଣମାନେ ଇଲିଜିବୁଲ୍ ଅଛନ୍ତି BOC scholarship apply କରିବା ପାଇଁ। ଠିକ୍ ଅଛି? ତାହେଲେ ସେଇ ସ୍କଲାରସିପ୍କୁ ଆପଣ କେମିତି ଆପ୍ଲାଏ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖିବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଯିବା, ଆମେ ଦେଖିନେବା କ'ଣ ରହିଛି ତାର ପ୍ରୋସେସ୍। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଗୁଗଲକୁ ଓପେନ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଗୁଗଲ କ୍ରୋମ୍ ଓପେନ୍ କରିଛି। ତ ଏଠି ଆପଣ ସିମ୍ପଲ୍ ଲେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ବୋଲି। ତ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କ ନିକଟରେ ଆସୁଛି scholarshipodisha.gov.inର। ତ ସିମ୍ପଲି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଏଇଭଳିଆ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ଟି ଖୋଲିକି ଆସିବ। ତ ଏଠି ଯଦି ଆପଣ ପ୍ରଥମ କରି ଆସୁଛନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟ୍ରେସନ କରିପାରିବେ। କିମ୍ବା ଯଦି ଆଗରୁ ଆପଣ +2 କିମ୍ବା 10thରେ ଏଠି ରେଜିଷ୍ଟ୍ରେସନ କରିଥିଲେ, ତ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି? ତ ଯଦି ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଏଠି କନଫର୍ମ କରିବେ, ଦେନ୍ I agri କରିବେ, ତାପରେ ଏଠି କ୍ଲିକ୍ କରିବେ, ଦେନ୍ ପ୍ରୋସିଡ୍ କରିବେ। ତାପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର ନମ୍ବର ଦେଇକି ଭେରିଫାଇ କରିବେ। ଆପଣଙ୍କ ଆଧାର ନମ୍ବର ମଷ୍ଟ ବି ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ ହେଇଥିବା ଦରକାର। ଦେନ୍ ଷ୍ଟୁଡେଣ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଏଇଭଳିଆ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ ଉପରକୁ ଯିବେ। ଠିକ୍ ଅଛି? ତ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛି। ତ ମୁଁ ସିମ୍ପଲି ଏଠି ଲଗ୍ଇନ୍ ଉପରକୁ ଯିବି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବି। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ଏଠି ଆପଣଙ୍କୁ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଏଠି ଲଗ୍ଇନ୍ କରିବାର ଅଛି। ଯେଉଁ ପାସୱାର୍ଡ଼ ଆପଣ ରେଜିଷ୍ଟ୍ରେସନ କଲାବେଳେ କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼କୁ ହିଁ ଦେଇନେବେ। ଠିକ୍ ଅଛି? ତାହେଲେ ଚାଲନ୍ତୁ, ମୁଁ ଏଠି ଦେଇଦେଉଛି, ତାପରେ ଆମେ ଆଗକୁ ବଢ଼ିବା। ତ ମୁଁ ଆଧାର ନମ୍ବରଟି ପ୍ରଥମେ ଭରିବି। ତ ଏଠି ଦେଖନ୍ତୁ, ମୁଁ ଏଠି ID ଆଉ ପାସୱାର୍ଡ଼ ଭରି ସାରିଛି। ଆଧାର ନମ୍ବର ଏବଂ ପାସୱାର୍ଡ଼କୁ ଏଠି ଦେଇ ସାରିଲା ପରେ ଏଠି ଗୋଟେ ଛୋଟିଆ ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଦେଉଛି। ତ ସିମ୍ପଲି ଏଠି 9 ମାଇନସ୍ 4 5 ଭରି ଦିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ IDଟି ଏଠି ଲଗ୍ଇନ୍ ହେଇସାରିଛି। ଆପଣଙ୍କୁ ଏଠି ଆପଣଙ୍କର ID show କରିଯିବ। ଠିକ୍ ଅଛି? ଲେଫ୍ଟ ସାଇଡ଼୍ରେ। ତ ଏଠି ପ୍ରଥମେ ଯଦି ଆପଣ ଆଧାର ନମ୍ବରକୁ ଭେରିଫାଏ କରିନାହାନ୍ତି, ତାହେଲେ ଭେରିଫାଏ ଉପରେ କ୍ଲିକ୍ କରିକି ଆଧାର ନମ୍ବରକୁ ଭେରିଫାଏ କରିନେବେ। ଆପଣଙ୍କ ମୋବାଇଲକୁ OTP ଆସିବ, ଭେରିଫାଏ ହେଇଯିବ। ଦେନ୍ ତାପରେ ଆପଣ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଇଛି apply scholarship, view renew application। ତ ସିମ୍ପଲି ଆପଣ ଏଠି ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି? ତ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ ସବୁ ଲୋଡ଼ିଂ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ ଇୟର୍ ଅଛି 2022-23। ତ ସିମ୍ପଲି ଏଠି ଡିପାର୍ଟମେଣ୍ଟ ଉପରେ ଏଠି ସିଲେକ୍ଟ ରଖାହେଇଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ Skill Development and Technical Education Department। ଠିକ୍ ଅଛି? ୟାକୁ ସିଲେକ୍ଟ କରିବେ। ଦେନ୍ ସ୍କିମ୍ ଉପରେ କ୍ଲିକ୍ କରିକି ଏଠି BOC scholarship ଅଛି, ୟା ଉପରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଫାଦର୍ସ ନିର୍ମାଣ ଶ୍ରମିକ ID। ଯଦି ଆପଣଙ୍କ ବାପାଙ୍କ ନାଁରେ ନିର୍ମାଣ ଶ୍ରମିକ ID ଅଛି, ଦେନ୍ ସେଇ IDଟି ଏଠି ଦିଅନ୍ତୁ। ଯଦି ମାଆଙ୍କ ନାଁରେ ନିର୍ମାଣ ଶ୍ରମିକ ID ଅଛି, ତାହେଲେ ସେଇଟାକୁ ଏଠି ଆପଣ ଭରିବେ। ଯେଉଁ ରେଜିଷ୍ଟ୍ରେସନ ID ଥାଏ ଆପଣଙ୍କର ଲେବର କାର୍ଡ଼ରେ, ସେଇଟା ହିଁ ହେଉଛି ନିର୍ମାଣ ଶ୍ରମିକ ID। ତ ସିମ୍ପଲି ଏଠି ଭରନ୍ତୁ, ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଦେଖନ୍ତୁ ଭରିଦେବି 001। ତ ଏଇ ନିର୍ମାଣ ଶ୍ରମିକ IDଟି ଭରି ସାରିଲା ପରେ ସିମ୍ପଲି ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିଯିବେ। ତାପରେ ଆପଣଙ୍କର ଯେଉଁ ନାଁ ଥିବ, ଯେଉଁ ବି ଚିଲଡ୍ରେନ୍ ମାନେ ଥିବେ, ତାଙ୍କର ନାଁ ଏଠି ଶୋ କରିଯିବ। ଏଠି ଯେମିତି ମୋର ଦୁଇଟା ଶୋ କରୁଛି। ତ ସିମ୍ପଲି ଯାହା ନାଁରେ ଆପଣ ଆପ୍ଲାଏ କରି, ମାନେ ଆପଣଙ୍କ ନାଁ ଯଦି ଏଥିରେ ଅଛି, ତାହେଲେ ଆପଣଙ୍କ ନାଁଟା କ'ଣ ରହିଛି ତା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ଆମେ ଯିବା ବେସିକ୍ ଇନଫର୍ମେସନ୍ ଉପରେ। ଆପଣଙ୍କର ନେମ୍ ଏଠି ଥିବ, କ୍ୟାଟେଗୋରୀ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, SC, ST, OBC ଯାହା ବି ଥିବ ସେଇଟା ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ଗୋଟେ ଫଟୋ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 100 KB ଭିତରେ ହେଇଥିବା ଦରକାର, ଆଉ JPG କିମ୍ବା PNG file ହେଇଥିବା ଦରକାର। ଠିକ୍ ଅଛି? ତ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ତାପରେ ଆଉ ବାକି ତକ ଜିନିଷ ଆପଣଙ୍କର ଅଟୋମେଟିକଲି ଆସିଯାଇଥିବ। ନେକ୍ସଟ ଆପଣଙ୍କୁ ଏଠି ଫାଦର୍ସ ଫଟୋ କିମ୍ବା ମଦର୍ସ ଫଟୋ ଏଠି ଆପଣଙ୍କୁ ଚୁଜ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟା ବି ଆପଣ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଯେଉଁଠି ଆପଣ ରଖିଥିବେ ସେଇଠୁ ଅପଲୋଡ଼ କରିଦେଇପାରିବେ।
ଏହାପରେ ରହିଛି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ। ତ ବେନିଫିସିଆରୀ ଡିଟେଲ୍ସ ଏଠି ଅଟୋମେଟିକାଲି ଆସିଯିବ। ଦେନ୍ ଆଡ୍ରେସ୍ ଇନଫର୍ମେସନ୍ ଏଠି ଅଟୋମେଟିକାଲି ଆସିଯିବ। ଯଦି ବି ନ ଆସେ, ଆପଣ ଏଠି ଭରି ନେବେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସକୁ। ତାପରେ ଏଠି ସେଭ୍ ଏଜ୍ ଡ୍ରାଫ୍ଟ ରହିଛି କିମ୍ବା ନେକ୍ସଟ କରିପାରିବେ, ଯାହା ବି ଆପଣଙ୍କର ଇଚ୍ଛା କରିପାରିବେ। ତ ପ୍ରଥମେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସେଭ୍ ହେଇଯିବ ଆପଣଙ୍କର ଆପ୍ଲିକେସନଟି। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ଏହାପରେ ସିମ୍ପଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଫାଦର୍ସ ଫଟୋ is required କହିଛି, ତ ଆପଣଙ୍କୁ ଫାଦର୍ସ ଫଟୋ ଭରିବା ପାଇଁ ପଡ଼ିବ। ତ ସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆସିଛି ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି। ତ ଓକେ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଏକାଡେମିକ୍ ଇନଫର୍ମେସନ୍ ଏଠି ଆସିଯିବ। ଏକାଡେମିକ୍ ଇନଫର୍ମେସନ୍ରେ ଏଠି କୋର୍ସେସ୍ରେ ଆପଣଙ୍କର ମ୍ୟାଟ୍ରିକ୍ ଆନୁଆଲ୍ ଥିବ। ତ ଏଇ ମ୍ୟାଟ୍ରିକ୍ ଆନୁଆଲ୍ରେ ଆପଣ ଯଦି ଆଗରୁ ଅଛି ତାହେଲେ ଦିଅନ୍ତୁ, ନଚେତ ଏଠି ଆପଣ ଚୁଜ୍ କରିକି ଆଉ ଥରେ ଅପଲୋଡ଼ କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବାର ଅଛି। ଦେନ୍ ପାସିଂ ଇୟର୍, କେଉଁ ବର୍ଷ ଆପଣ ପାସ୍ ଆଉଟ୍ କରିଥିଲେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଦେବେ, ଟୋଟାଲ୍ ମାର୍କ କେତେ ଥିଲା ସେଇଟା ଦେବେ। ଦେନ୍ ଆପଣଙ୍କର ସେକ୍ୟୁର୍ଡ ମାର୍କ, କେତେ ମାର୍କ ଆପଣ ସ୍କୋର କରିଥିଲେ। ଦେନ୍ ଆପଣଙ୍କର ମାର୍କର ପରସେଣ୍ଟେଜ୍ ଏଠି ଆସିବ। ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏତିକି କରିସାରିଲା ପରେ ଆପଣ ଯିବେ ଇନଷ୍ଟିଟ୍ୟୁସନ୍ ବା course information, current education information ଭରିବା ପାଇଁ ପଡ଼ିବ ଆପଣଙ୍କୁ। ମାନେ ଆପଣଙ୍କର ଏଇ ବର୍ଷ କେଉଁଠି ଆପଣ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଏଠି ଆପଣ ଡିଟେଲ୍ସ ଦେବେ। ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠି ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କ ବ୍ଲକ୍ ଏଠି ସିଲେକ୍ଟ କରିବେ। ଯେଉଁ ବ୍ଲକ୍ରେ ଆପଣଙ୍କର କଲେଜ ରହିଛି, ସେ ବ୍ଲକ୍ଟିକୁ ଏଠି ଚୁଜ୍ କରିବେ। ଦେନ୍ ଇନଷ୍ଟିଟ୍ୟୁଟ୍ ଆପଣଙ୍କୁ ଏଠି ଆସିଯିବ, ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଚୁଜ୍ କରିବେ। ଦେନ୍ ଆପଣଙ୍କର ନେଚର୍ ଅଫ୍ କୋର୍ସ, କୋର୍ସଟା ଜେନେରାଲ ରହିଛି ନା ସେଲ୍ଫ ଫାଇନାନ୍ସିଂ ରହିଛି, ଆପଣ ଏଇଟା ସିଲେକ୍ଟ କରିବେ। ଦେନ୍ କୋର୍ସରେ ଆପଣଙ୍କର କେଉଁ କୋର୍ସ ରହିଛି ସେଇଟା ଏଠି ସିଲେକ୍ଟ କରିଦେବେ, ସେଇଟା ଅଟୋମେଟିକଲି ଆସିଯିବ। ଦେନ୍ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ରାଞ୍ଚ ମଧ୍ୟ ଏଠି ଆସିବ, ସେଇଟାକୁ ବି ସିଲେକ୍ଟ କରିବେ। ଟ୍ରେଡ୍, ଆପଣଙ୍କର ଯଦି ITI କରୁଛନ୍ତି, ଟ୍ରେଡ୍ଟା ଏଠି ସିଲେକ୍ଟ କରିବେ। ଦେନ୍ କୋର୍ସ ଇୟର୍, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, ସେଇଟା ଆସିଯିବ, ଏଠି ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ଏଇ tuition fee waiver, tuition fee ଆପଣଙ୍କୁ ୱେଭ୍ କରାଯାଉଛି କି ରିଟର୍ନ କରାଯାଉଛି କି, ଦେନ୍ ୟେସ୍ କରିବେ, ନଚେତ୍ ନୋ କରିଦେବେ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କର ରୋଲ୍ ନମ୍ବର ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ସ୍ଲିପ୍ରେ ଥିବ, ସେଇଟା ଏଠି ଭରିବେ। ଦେନ୍ ଆପଣଙ୍କର ଆଡ଼ମିସନ୍ ଡେଟ୍ ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। କ୍ୟାଲେଣ୍ଡରରୁ ଆପଣଙ୍କର ଆଡ଼ମିସନ୍ ଡେଟ୍କୁ ଚୁଜ୍ କରିନେବେ। ତାପରେ ଆପଣ ହଷ୍ଟେଲର ନା ଡେ ସ୍କଲାର ସେଇଟା ଚୁଜ୍ କରିବେ। ଯଦି ହଷ୍ଟେଲରେ ରହୁଛନ୍ତି ତାହେଲେ ହଷ୍ଟେଲର ଉପରେ କ୍ଲିକ୍ କରିବେ, ଆଉ ଯଦି ଆପଣ ଏଠି ଡେ ସ୍କଲାର ତାହେଲେ ଡେ ସ୍କଲାର ଉପରେ କ୍ଲିକ୍ କରିବେ। ହଷ୍ଟେଲରେ ରହୁଥିଲେ ଏଠି ଡେଟ୍ ଅଫ୍ ଆଡ଼ମିସନ୍ ଦେବେ ହଷ୍ଟେଲରେ, ଦେନ୍ ହଷ୍ଟେଲ ଡିଟେଲ୍ସ ଏଠି ଆପଣ ଦେଇଦେବେ, ଠିକ୍ ଅଛି। ତ ଆମେ ଡେ ସ୍କଲାର, ତ ଏଠି ଡେ ସ୍କଲାର ଉପରେ ଚୁଜ୍ କରିବା। ଦେନ୍ ଆପଣ ତଳକୁ ଯିବେ, detail of last exam passed। ଆପଣଙ୍କର ଯେଉଁ ରିସେଣ୍ଟଲି ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଠି +2ର ଆପଣ ଏଠି ସିଲେକ୍ଟ କରିବେ। ଯେମିତି ଏଠି ବହୁତ ଗୁଡ଼ାଏ କୋର୍ସ ଆସୁଛି, ଯେଉଁ ବି କୋର୍ସ ଆପଣ ଲାଷ୍ଟ ଏକ୍ଜାମ୍ ପାସ୍ କରିଛନ୍ତି ସେଇଟା ସିଲେକ୍ଟ କରିବେ। ପାସିଂ ଇୟର୍ଟି ଏଠି ସିଲେକ୍ଟ କରିବେ। ତାପରେ ଟୋଟାଲ୍ ମାର୍କ ଯାହା ବି ରହିଛି ସେଇଟା ଦେବେ, କେତେ ମାର୍କ ଆପଣଙ୍କର ଆସିଥିଲା ସେଇଟା ଦେଇଦେବେ, ପରସେଣ୍ଟେଜ୍ ଦେବେ। ଦେନ୍ ଆପଣ ଏଠି ମାର୍କ ଆପଣଙ୍କର ଯେଉଁ ମାର୍କ ସିଟ୍ଟାକୁ ଏଠି ଅପଲୋଡ଼ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାହେଲେ ଚାଲନ୍ତୁ, ମୁଁ ଏତିକ ସବୁ ଡିଟେଲ୍ସ ଭରି ନେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ତ ସବୁ ଡିଟେଲ୍ସ ଭରି ସାରିଲା ପରେ ସିମ୍ପଲି ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ଲାଗିବ, ତ ଆମେ ୱେଟ୍ କରିବା। ତ ବର୍ତ୍ତମାନ ସକ୍ସେସଫୁଲି ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ହେଇସାରିଛି, ତ ଓକେ ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କୁ ଏଠି ପ୍ରଥମେ ଆପଣଙ୍କର କେସ୍ ସାର୍ଟିଫିକେଟ୍ ନମ୍ବରଟି ଭରିବା ପାଇଁ ପଡ଼ିବ। ଦେନ୍ କେସ୍ ସାର୍ଟିଫିକେଟ୍ଟି କାହା ନାଁରେ ଇସ୍ୟୁ ହେଉଛି ସେଇଟା ଭରିବେ। ଦେନ୍ ଇସ୍ୟୁଇଂ ଅଥରିଟି ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣଙ୍କର ଏଠି ଶୋ କରିଯାଉଛି ସବୁଗୁଡ଼ାକ, ତା ଭିତରୁ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ରହିବ ସେଇଟା ଚୁଜ୍ କରିବେ। ଦେନ୍ ଇସ୍ୟୁ ଡେଟ୍ ଏଠି ଆପଣ କ୍ଲିକ୍ କରିକି ସିଲେକ୍ଟ କରିପାରିବେ, ଯେବେ ବି ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି। ତାପରେ ଆପଣଙ୍କୁ ଏଠି ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଏହାପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କଲେଜ ଆଇଡ଼ିରେ ଅଛି। ତାପରେ ଆପଣଙ୍କର କଲେଜ ID card cover ପେଜ୍ଟାକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର BOC registration number ଏଠି ଦେବେ, BOC registration date ଭରିବେ। ତାପରେ BOC ସାର୍ଟିଫିକେଟ୍କୁ ଏଠି ଆପଣ ଅପଲୋଡ଼ କରିପାରିବେ, ମାନେ ଆପଣଙ୍କର ଯେଉଁ ରହିଛି ଲେବର କାର୍ଡ଼ଟି, ଲେବର କାର୍ଡ଼କୁ ଆପଣ ଏଠି ସ୍କାନ୍ କରିକି ଅପଲୋଡ଼ କରିନେବେ। ମନେ ରଖନ୍ତୁ, ଯେଉଁଟା ବି ଆପଣ ସ୍କାନ୍ କରିବେ 1 MB ଭିତରେ ହେଇଥିବା ଦରକାର। ତାପରେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଡେଟ୍, ଆପଣ ଯେଉଁ ରିସେଣ୍ଟଲି ଯେଉଁ ବାନ୍ଧିଥିଲେ ଆପଣଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ମାନେ ରିନ୍ୟୁ କରିବା ପାଇଁ 50 ଟଙ୍କା ଲେଖାଏଁ ବାନ୍ଧାଯାଏ, ତ ସେଇଟା ଏଠି ଆପଣ ସେଇ ଡେଟ୍ଟି ଭରିବେ, ସିଲେକ୍ଟ କରିବେ। ଦେନ୍ ତାର ଯେଉଁ ଡକୁମେଣ୍ଟଟି ରହିଛି ଏଠି ଆପଣ ଅପଲୋଡ଼ କରିନେବେ ସେଇ ରିସିପ୍ଟଟିକୁ। ତାପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିପାରିବେ।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ଡିଟେଲ୍ସ ମୁଁ ଏଠି ଭରିସାରିଛି। ତ ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିବା।
ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଲିଜିବିଲିଟି ଡିଟେଲ୍ସ ଅପଡେଟେଡ଼ ସକ୍ସେସଫୁଲ୍ ହେଇଛି। ତ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମକୁ ଆକାଉଣ୍ଟ ଇନଫର୍ମେସନ୍ ଭରିବା ପାଇଁ ପଡ଼ିବ, ଯେମିତିକି ଆମର ରହିଛି IFSC code. ତ ଫାର୍ଷ୍ଟରେ ଆପଣ IFSC code ଭରିବେ। ବେନିଫିସିଆରୀ ବ୍ୟାଙ୍କ ଇନଫର୍ମେସନ୍ରେ IFSC କୋଡ଼୍କୁ ଭରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଗେଟ୍ IFSC code ଉପରେ କ୍ଲିକ୍ କରିକି IFSC କୋଡ଼୍କୁ ସର୍ଚ୍ଚ କରିପାରିବେ। ତ ଏଠି ଆପଣ ଯେତେବେଳେ IFSC କୋଡ଼୍ଟିକୁ ଭରି ନେବେ, ଭରି ସାରିଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଏଇସବୁ ଗୁଡ଼ାକ ଅଟୋମେଟିକ୍ ଆସିଯିବ। ତ ଏଠି ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଭରିବେ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ରହିଛି, ସେଇ ଆକାଉଣ୍ଟ ନମ୍ବରଟିକୁ ଏଠି ଦେବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ଦେବେ, ସେଇଟାକୁ ପୁଣି ଥରେ ରିଟାଇପ୍ କରିବେ, ଏଠି ରିଭେରିଫାଏ କରିବେ ଆକାଉଣ୍ଟ ନମ୍ବରକୁ। ତାପରେ ନେକ୍ସଟ ଏଠି ଆପଣଙ୍କୁ whether account number tagged or seeded with Aadhaar number, yes କିମ୍ବା ନୋ ଉପରେ କ୍ଲିକ୍ କରିବେ। ଯଦି ଅଛି ୟେସ୍ କରିବେ, ନଚେତ ଆପଣ ଏଠି ନୋ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ସ୍କାନ୍ କରିକି ରଖିବା ପାଇଁ ପଡ଼ିବ, ଯେଉଁଟାକି 1 MB ଭିତରେ ହେଇଥିବା ଦରକାର। ତ 1 MB ଭିତରେ ଅପଲୋଡ଼ କରିନିଅନ୍ତୁ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି। ତାପରେ ଏଠି ସେଭ୍ ଏଜ୍ ଡ୍ରାଫ୍ଟ କରିବେ କିମ୍ବା ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ସବୁ ଡିଟେଲ୍ସ ଭରୁଛି, ଦେନ୍ ଆମେ ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଡିଟେଲ୍ସ ଦେଇସାରିଛି। ତ ସିମ୍ପଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କଲେ ଏଠି ବ୍ୟାଙ୍କ ଇନଫର୍ମେସନ୍ ଅପଡେଟେଡ଼ ସକ୍ସେସଫୁଲ୍ ହେଇଛି। ତ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲେ ଆମର ଯେଉଁ ରହିଛି ଫର୍ମଟି, ସେଗୁଡ଼ାକର ସବୁ ପ୍ରିଭ୍ୟୁ ଏଠି ଆସିଯିବ। ତ ଫର୍ମଟି ଠିକ୍ ଅଛି ନା ଭୁଲ ଅଛି, ପ୍ରଥମେ ଏଠି ଚେକ୍ କରିନିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠି ଯେଉଁ ଆପଣଙ୍କୁ କନସେଣ୍ଟ ଗୁଡ଼ାକ ଦେଇଛି, ସେଗୁଡ଼ାକୁ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ ବକ୍ସ ଗୁଡ଼ିକୁ। ତ ଏଇ ଯେଉଁ ସବୁ ବକ୍ସ ଗୁଡ଼ିକୁ ଆପଣ ଏଠି ଟିକ୍ କରିନିଅନ୍ତୁ। କରିସାରିଲା ପରେ ଏଠି ଆପଣ ଯେଉଁ ରହିଛି ଆମର କନଫର୍ମ ବଟନ୍, କନଫର୍ମ ବଟନ୍ ଉପରେ କ୍ଲିକ୍ କରିପାରିବେ। ଯଦି କିଛି ଭୁଲ ଥାଏ, ତାହେଲେ ମୋଡ଼ିଫାଏ ଉପରେ କ୍ଲିକ୍ କରିକି ସେଗୁଡ଼ାକୁ ଠିକ୍ କରନ୍ତୁ। ତ ସବୁକିଛି ଆମର ଠିକ୍ ଅଛି, ମୁଁ ଚେକ୍ କରିସାରିଛି। ତ ସିମ୍ପଲି ଆମେ ଏଠି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି proceed to apply for the scholarship, ତ ୟେସ୍ ଉପରେ ଏଠି କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ସ୍କଲାରସିପ୍ ଆପ୍ଲିକେସନ୍ଟି ଦେଖନ୍ତୁ ସକ୍ସେସଫୁଲି ସବମିଟ୍ ହେଇସାରିଛି। ତ ଏଠି ଆପଣଙ୍କୁ କଂଗ୍ରାଚୁଲେସନ୍ ଲେଖିକି ଆସିଯିବ ଏବଂ ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଆସିଯାଇଛି। ଆପଣ ଚାହିଁଲେ ଏଟାକୁ ନୋଟ୍ ଡାଉନ୍ କରିକି ରଖିପାରିବେ ଫ୍ୟୁଚର୍ ୟୁଜ୍ ପାଇଁ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଯେଉଁ ଭ୍ୟୁ ଆପ୍ଲିକେସନ୍ ଦେଖାଉଛି, ଏଇ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ ନେଇପାରିବେ, ଯେଉଁଟାକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ କଲେଜରେ। ତ ଏଠି ଏଇଭଳିଆ ଭାବରେ ଆସିଯାଇଛି। ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ଏଠୁ ପ୍ରିଣ୍ଟ ଆଉଟ୍ ନେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, କେମିତି ଆପଣ BOC scholarship ବା ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତାହେଲେ ଯାଆନ୍ତୁ, ଯାଇକି ଆପ୍ଲାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଆପଣମାନଙ୍କୁ କିମ୍ବା ନଲେଜଫୁଲ୍ ଲାଗିଛି, ତାହେଲେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ। ଠିକ୍ ଅଛି, ତ ରହିବା, ଧନ୍ୟବାଦ।